ଏଠି ଆମର ପାନଖିଆ ଦାନ୍ତକୁ ସଫା କରୁଛନ୍ତି। ଭଲ କାମ ଦଉଛି ନା? ହୁଁ। Hello friends, good morning, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ତ ଓଷା ବୋଲି ପନ୍ଥେଇ ଓଷା ତ ସମସ୍ତେ କରୁଥିବେ ପ୍ରାୟ ଗାଁ ଗହଳିରେ ବି, ଏଠି ବି ସମସ୍ତେ ପ୍ରାୟ କରନ୍ତି। ତ ମୋର ଆଜି ଓଷା, ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରି ଆଉ ଭୋଗ ପାଇଁ ଭୋଗ ସଜାଡ଼ି ତାପରେ ରେଡ଼ି କରିସାରିଲେଣି। ଆଉ ବୋଉ ଗାଧେଇ ନାହାନ୍ତି, ଦେଖୁଥିବେ। ମୁଁ ଫାଷ୍ଟ ତାଙ୍କଠାରୁ ବ୍ଲଗ୍ ଷ୍ଟାର୍ଟ କରିଛି। ସେ ଦାନ୍ତରୁ ପାନ ଖାଏ ଯେଉଁ ଦାଗ ହେଇଯାଇଛି ତ ତାଙ୍କର, ସେ ବସି ଛଡ଼ଉଛନ୍ତି। ଗାଧେଇ ସାରିଲା ପରେ ତାଙ୍କର ମୋର ଯିବୁ ପୂଜାକୁ। ତ ଏ କଲୋନୀର ଲାଷ୍ଟକୁ ସେପଟେ ପୂଜା ହେଉଛି, ତ ସେଇଠି ଆମେ ଯିବୁ ସମସ୍ତେ ପୂଜା କରିବୁ। ସମସ୍ତେ ବୋଲି ନା, ଯିଏ ଯିଏ ଓଷା କରୁଥିବେ ସେମାନେ। ବୋଉଙ୍କର ମୋର ଯାଉ, ମୁଁ ଏକା ଯାଏନି। ଆଉ ଝିଅ ଯାଇଛି ସ୍କୁଲ। ତ ଆଜି ମୁଁ ଭାବିଲି ପଠେଇବିନି, କାଲି ତାକୁ ଛାଡ଼ି ନଥିଲି, କାହିଁକିନା ତାକୁ ଟିକେ ଥଣ୍ଡା ହେଇଥିଲା। ଆଜି ସେ ମନକୁ କହିଲା, ମାମା ମୁଁ ଆଜି ସ୍କୁଲ ଯିବି। ଆଉ ମୁଁ କହିଲି କ'ଣ ଟିଫିନ୍ ନେବୁ? ମୁଁ କହିଲି ବିସ୍କୁଟ୍ ଫିସ୍କୁଟ୍ କ'ଣ ଆଣିବ ସେଠି ନେଇଯିବୁ। ନା ନା ମାମା, ମ୍ୟାଗି ନାହିଁ। ଯେଉଁ ମ୍ୟାଗି ନଥିଲା ତ ଚାଉମିନ୍ ଥିଲା, ସେ କରିଦେଲି ମ୍ୟାଗି ମସଲା ପକେଇ, ସେୟାକୁ ନେଇକି ସେ ପଳେଇଛି। ଆଉ ମୁଁ ଆଜି ତ ଖାଇବିନି ଭାତ ଫାତ କିଛି ଖାଇବିନି, ଅରୁଆ। ତ ଚକୁଳି ପିଠା ବୋଉ ସକାଳୁ ଏଠି ବିରି ଚାଉଳ ଛଡ଼େଇ ଛଡ଼େଇ କରି ବାଟିକି ରଖିଛନ୍ତି। ତ ଚକୁଳି ଖାଇବି, ଚକୁଳି ଚା ଖାଇଦେବି, କିଛି ଡାଲମା ଫାଲମା କିଛି କରିବିନି। ଆଉ ବୋଉ ହେରାଙ୍କ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଦେବି। ଆଉ ପୂଜା କେମିତି କ'ଣ ହେଲା ସେ ବ୍ଲଗ୍ଟା ଆଜି ପୁରା ସେୟାର କରିବି, ମାଆଙ୍କ ପୂଜା ଆଜି। ଦେଖିପାରୁଥିବେ ଆମ ଠାକୁରଙ୍କ ଘର। ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଇଛି। ଏଠି ମାଆଙ୍କୁ ବି ଦେଖ, ମା ମଙ୍ଗଳାଙ୍କୁ। ତ ମୁଁ ବି ଘରେ ଗୋଟେ କଳସ ବସି ଆଉ ଠାକୁରଙ୍କୁ ଭଲସେ ପୂଜା କରିଛି ପୁରା। ଆଉ ଏଇଠି ହେଲା ଠାକୁରଙ୍କ ପାଇଁ, ମା ମଙ୍ଗଳାଙ୍କ ପାଇଁ ଏଠି ନଡ଼ିଆ, ଗୁଆ, ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ଏ ଅଛି ଘିଅ ଦୀପ, ଏଇଟା ଅଛି ହଳଦୀ ପାଣି ଅଛି। ଖାଲି ଭୋଗ ଆସିନି, ଭୋଗ ଆସିଲେ ଦୀପ ସଜଡ଼ା ହେଇକି।
କଳସ ଆପଣ ଉଠେଇକି ନେବ? ହଁ, ନେଇ ନିଅନ୍ତୁ, ଘରେ ଥୁଅନ୍ତୁ, ଫେର ଆଣିବେ।
ଏଇଠି ରଖିଲେ ହବ ଏଇଠି?
ଏଠି ରଖିଲେ କେମିତି ନେଇଯିବନି? ନା, ଏଠି ବି ଘରେ। ସବୁ ମଙ୍ଗଳବାର କରୁଛ? 10 12 ମାସ। ହଁ, ସବୁବେଳେ କରୁଛି। ଗୁଆଟା କଳସୀ ଆଣିନୁ କି?
ଆଣିଛି, କଳସୀ ଆଣିଥିଲେ।
କଳସୀ ଉପରେ ଥୁଆ ହବ। ଫୁଲ ଦିଅନ୍ତୁ। ତାଙ୍କର କ'ଣ ଏ ବର୍ଷ କରିବେନି, ବର୍ଷିକିଆ ଯାବି ହବ ଆର ବର୍ଷ ଅଛି କରିବ। ବୋତଲଟାକୁ ଏଇଠି ରଖିଦେବି।
ମୁଁ କହିଲି ଯାଉଛି କରିଦେବି ପୂଜା, ଆଉ ରହିଲି।
ଆଉ ବସିବ।
ଆଉ ତାହେଲେ ଆଉ କ'ଣ ନାତି ନା ନାତୁଣୀ ହେଇଛି?
ନାତୁଣୀ।
ହଁ, ଏଇ ଝାଡ଼ୁ ଧରିକି ଓଳେଇ ପକଉଛି।
ହଁ, ସେ ହଳଦୀ ପାଣି ଢାଳି ଦିଅ।
ଢଳା ହବ ପଛରେ, କଣା ଦେଇ ଦେଇଦିଅ।
ଦୀପଟା ନେବ ଆଉ କଳସ ନେବ ତ ନାଇଁ କି?
ହଁ।
ଆଉ ଗୁଆଟା ନେଇଯିବ।
ହଁ, ଗୁଆଟା
ଆର ପାଣି ନେଇକି ଅପେକ୍ଷା କରିବି। ମୁଁ ତ ଅପେକ୍ଷା କରି ଜାଣିଲି ପୂଜା କରିବି ଆଉ ହେଲା।
ଆଜ୍ଞା।
ହଁ।
ହଁ, ଯା ଯା।
ଆମେ ଦେଖିଦେଲି ଏମିତି ପୂଜା ହେଉଛି, ଦୌଡ଼ିକିରି ରହିଲି।
ତ ଏବେ ମୋର ପୂଜା ସରିଲା, ସରିକି ଆସିଲି କେତେବେଳୁ, କାରଣ ଆମେ ଗୋଟେ ଜାଗାରେ ପୂଜା କରୁଥିଲୁ ତ ବହୁତ ସାରା ମିନିମମ୍ ବୋଧେ 15 ଜଣ ଖଣ୍ଡେ ସମସ୍ତେ, ମାନେ କଲୋନୀ ଯେତିକ ଗୋଟେ ଜାଗାରେ ପୂଜା କରୁଥିଲେ। ତାଙ୍କର ଅସୁବିଧା ବୋଲି ବର୍ଷିକିଆ ଯାଇନି, ତ ସେଥିପାଇଁ ତାଙ୍କ ଘରେ ପୂଜା ହେଲାନି। ଆଉ ଗୋଟେ ପୂଜା ହେଉଥିଲା, କିନ୍ତୁ ଆମେ ସେଇଟା ଜାଣିନଥିଲୁ। ଏଇ କଲୋନୀର ଲାଷ୍ଟକୁ ଆଉ ଜଣେ ପୂଜା କରୁଥିଲେ, ତ ବୋଉ ଦେଖିଲେ ସେ ପୂଜା କରୁଛନ୍ତି, କାଳେ ପୂଜା ସରିଛି ବୋଲି। ଭୋଗ ସବୁ ଥୁଆ ହେଇଥିଲା ସଜାଡ଼ିକି। ବୋଉ ଯେମିତି କହିଲେ,